PM ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ପ୍ରତି ପଞ୍ଚାୟତରେ ମରାଯାଇଥିବା ଲିଷ୍ଟ ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆପଣମାନେ ଦେଖିଥିବେ, ଆପଣଙ୍କ ପଞ୍ଚାୟତରେ ଏଇଭଳି ଏକ ଲିଷ୍ଟ ମରାଯାଇଛି, ଯେଉଁ ଲିଷ୍ଟରେ କି କିଛି ଲୋକଙ୍କ ନାଁ ଅଛି, ଯାହାକି 150, 200 ଲୋକଙ୍କ ନାଁ ଅଛି, ଯାହାକି ହେଉଛି ଏକ ପଞ୍ଚାୟତର ଟାର୍ଗେଟ୍। ସେଇ ଟାର୍ଗେଟକୁ ଫିଲ୍ଅପ୍ କଲା ପରେ ପୁଣି ଆଉ ଥରେ ଟାର୍ଗେଟ୍ ଆସିବ। ତ ଆପଣମାନଙ୍କୁ ବିଶେଷ କରି ମୁଁ ଆଜି ସୂଚନା ଦେବି, ଯାହାକି ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିପରି ଏ ତାଲିକାରୁ ବାଦ ପକାଯାଇପାରିବ ଓ ଅଯୋଗ୍ୟ ପାଇଁ କେଉଁ କେଉଁ ନମୁନା, ଅଯୋଗ୍ୟ ପାଇଁ କେଉଁ କେଉଁ କ୍ରାଇଟେରିଆକୁ ଫଲୋ କରି ଅଯୋଗ୍ୟ ବିବେଚିତ କରାଯାଉଛି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଆପଣମାନେ ଏହାକୁ କରିବା ପାଇଁ ଆପଣମାନେ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ rhododisha.gov.in। Type କରିବେ rhodisha.gov.in। Type କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଯିବ। କ'ଣ ନା ରୁରାଲ୍ ହାଉସିଂ ଅଫ୍ ଓଡ଼ିଶା ଏଇଭଳି ଥିବ ଯେ Rural Housing of Odisha, Biju ପକ୍କା ଘର ଥିବ। ତଳୁ ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଦେଖାଯିବ କ'ଣ? ପ୍ରଥମ ହେଉଛି ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତା କାରଣ, ସମ୍ଭାବିତ ତାଲିକା। ପ୍ରଥମ ଆପଣଙ୍କୁ କହିବି ଯେ ଅଯୋଗ୍ୟତା କାରଣ କ'ଣ, ଯେ ଆପଣମାନେ କ'ଣ ପାଇଁ ଯୋଗ୍ୟ ହୋଇପାରିଲେ ନାହିଁ ବା ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି, ସେମାନେ ଯଦି ଏଇ ଅଯୋଗ୍ୟ କାରଣ ଫଲୋ କରୁଛନ୍ତି ବା କ୍ରାଇଟେରିଆ ଭିତରେ ଯାଉଛନ୍ତି, ସେମାନଙ୍କୁ କ'ଣ କିପରି କଟାଯାଇପାରିବ। ତେଣୁ ଅଯୋଗ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମ ହେଉଛି ଅଯୋଗ୍ୟ କାରଣ ହେଉଛି motorised two wheeler, three wheeler, four wheeler and fishing boat। ଯଦି ଆପଣମାନଙ୍କର ମୋଟରାଇଜ୍ ବା ଥ୍ରୀ ହ୍ୱିଲର୍, ଦୁଇ ଚକିଆ ଯାନ ଯଥା bike, three wheeler auto, four wheeler ଚାରି ଚକିଆ ଯାନ ଥିବ, ତାହେଲେ ଆପଣମାନେ ଅଯୋଗ୍ୟ। ଓ ପୁଅ ଯଦି ଆପଣଙ୍କ ଫିସିଂ ବୋଟ୍ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଅଯୋଗ୍ୟ ଅଟନ୍ତି। ଦ୍ୱିତୀୟ ନମ୍ବରଟି ହେଉଛି mechanised three wheeler, four wheeler agriculture equipment। ଯଦି ଆପଣମାନଙ୍କର କ'ଣ ନା ତିନି ଚକିଆ ବା ଚାରି ଚକିଆ ଏଗ୍ରିକଲଚର ଇକ୍ୱିପମେଣ୍ଟ, ଯାହାକି ଟ୍ରାକ୍ଟର, ପାୱାର ଟିଲର ଆଦି ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଅଯୋଗ୍ୟ। ତୃତୀୟ ନମ୍ବରଟି ହେଉଛି କ'ଣ? Kisan credit card with the credit limit 50,000 or above। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ଟିକି 50,000ରୁ ଅଧିକ, ହିତାଧିକାରୀ ଏହି ଆବାସ ଯୋଜନାରୁ ବଞ୍ଚିତ ହେବେ। ଚାରି ନମ୍ବରଟି ହେଉଛି household with any member as a government employees। କେହି ଜଣେ ଏଇ ଯେ ଆବାସ ଯୋଜନା ତାଙ୍କ ନାଁ ଅଛି, ତାଙ୍କର ପରିବାରରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥାନ୍ତି, ତାହେଲେ ସେମାନେ ଏଥିରୁ ବାଦ ପଡ଼ି। ପଞ୍ଚମଟି ରହିଲା household with the non agriculture enterprises registered with the government। ଯଦି ହାଉସ୍ ହୋଲ୍ଡ ଭିତରୁ କେହି ଜଣେ ଅଣକୃଷି ଏଣ୍ଟରପ୍ରାଇଜେସ୍ ବା ଅଣକୃଷି ସଂସ୍ଥାରେ ଥାଆନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଏହାକୁ ପାଇପାରିବେ ନାହିଁ। ଷଷ୍ଠଟି ହେଲା କ'ଣ ନା any member of the family earning more than 10,000 per month। ଏଇ ଫ୍ୟାମିଲିରେ କୌଣସି ମେମ୍ବର ଯଦି 10,000ରୁ ଅଧିକ ଇନକମ୍ କରୁଥିବେ, ତାହେଲେ ନିଶ୍ଚିତ ଭାବେ ସେ ଅଯୋଗ୍ୟ। ଯାହାକି କୌଣସି ପ୍ରାଇଭେଟ୍ ସଂସ୍ଥା କିମ୍ବା କୌଣସି ଉଦ୍ୟୋଗରେ କାମ କରୁଥିବେ, ତାହେଲେ ନିଶ୍ଚିତ ଭାବେ ଅଯୋଗ୍ୟ ହେବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ ନିଶ୍ଚିତ ଭାବେ ଅଯୋଗ୍ୟ ହେବେ, କିନ୍ତୁ ପ୍ରାଇଭେଟ୍ ସଂସ୍ଥା ଏମ୍ପ୍ଲୟି ମାନେ ମଧ୍ୟ ଅଯୋଗ୍ୟ ହେବେ। ଚତୁର୍ଥଟି ହେଲା କ'ଣ ନା ପେଇଂ ଇନକମ୍ ଟ୍ୟାକ୍ସ। ଯଦି ସେ ଇନକମ୍ ଟ୍ୟାକ୍ସ ପେ କରୁଥିବେ ତାହେଲେ ବା ଆୟକର ପେ କରୁଥିବେ, ନିଶ୍ଚିତ ଭାବେ ସେ ଅଯୋଗ୍ୟ। ଅଷ୍ଟମଟି ହେଲା କ'ଣ? Paying professional tax। Professional tax ହେଉଛି କ'ଣ ନା ଉଦ୍ୟୋଗ କିମ୍ବା କୌଣସି ତାଙ୍କ ନାଁରେ କୌଣସି ଯଦି ବିଭିନ୍ନ ଛୋଟମୋଟ କମ୍ପାନୀ ମଧ୍ୟ ଥାଏ, ସେ ଟ୍ୟାକ୍ସ ପେ କରୁଥାନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଅଯୋଗ୍ୟ। ନବମ ହେଉଛି ଏକ ହାସ୍ୟାସ୍ପଦ କଥା ହେଉଛି ଓନ୍ ଏ ରେଫ୍ରିଜରେଟର। ଯଦି ତାଙ୍କର ନିଜର ଗୋଟିଏ ରେଫ୍ରିଜରେଟର ବା ଫ୍ରିଜ୍ ଥିବ, ତାହେଲେ ସେ ନିଶ୍ଚିତ ଭାବେ ଅଯୋଗ୍ୟ ଅଟନ୍ତି। ଏଇଟା ଗୋଟେ ଅତି ନିନ୍ଦନୀୟ କଥା, ଯାହାକି ରେଫ୍ରିଜରେଟର ମାଲିକ ହୋଇଥିଲେ ଜଣେ ଯେ ଆବାସ ଯୋଜନା ପାଇପାରିବନି, ତାହା ଏକ ଦୁଃଖଦାୟକ କଥା। ଯାହାକି କ'ଣ, ଯଦି ଜଣେ ଫ୍ରିଜ୍ ଥିବ, ତାହେଲେ ସେ କେବେ ବି ଆବାସ ଯୋଜନା ପାଇପାରିବେ ନାହିଁ ବା ସେ ଏଇ ଯେ ଲିଷ୍ଟ ଆସନ୍ତି, ତାକୁ କଟାଯାଇପାରିବ। ଦଶମଟି ହେଲା ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍। ଯଦି ଜଣଙ୍କ ପାଖରେ ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବ ବା ଆଗରୁ ଯେଉଁ ଫୋନ୍ ୟୁଜ୍ କରୁଥିଲେ ଲ୍ୟାଣ୍ଡଲାଇନ୍ ଫୋନ୍, ସେ ଫୋନ୍ ୟୁଜ୍ ଥିବ, ତାହେଲେ ସେ ଆବାସ ଯୋଜନା ପାଇପାରିବେ ନାହିଁ ବା ଅଯୋଗ୍ୟ। ଜାଗା ଥିବ। 11 ନମ୍ବରଟି ହେଉଛି own 2.5 acre or more irrigated land with at least one irrigated equipment। ଯଦି ଜଣଙ୍କ ପାଖରେ 2.5 ଏକରରୁ ଅଧିକ ଇରିଗେଟେଡ଼ ବା ଜଳସେଚିତ ଜମି ଥିବ, ତାହେଲେ ସେ ଏଥିପାଇଁ ଅଯୋଗ୍ୟ ନୁହନ୍ତି। ଓ ତାଙ୍କର ଯଦି ଗୋଟିଏ ଇରିଗେଟେଡ଼ ଇକ୍ୱିପମେଣ୍ଟ ବା ପାଣି ପମ୍ପ ଥିବ, ତାହା ସେ ମଧ୍ୟ ସେ ଯୋଗ୍ୟ ହୋଇପାରିବେ। 12 ଓ 13 ହେଉଛି ଆପଣ 5 ଏକରରୁ 7.5 ଏକର ମଧ୍ୟରେ ଯଦି ଆପଣଙ୍କର ଜାଗା ଥାଏ, ତାହେଲେ ଆପଣମାନେ ଯୋଗ୍ୟ ନୁହନ୍ତି। ଓ କ'ଣ ନା ତାହା ଗୋଟିଏ ଫସଲ କିମ୍ବା ଦୁଇ ଫସଲରୁ ଅଧିକ ଚାଷ ହେଉଥିବା ଆବଶ୍ୟକ। ଏ ଥିଲା ଆପଣମାନଙ୍କର ଯୋଗ୍ୟତାର ମାପକାଠି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତେଣୁ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି ଆପଣମାନଙ୍କ ପାଇଁ, ଯଦି ଚାହାନ୍ତି ଯେ ଏହି ଯୋଜନାରେ ଅନ୍ତର୍ଗତ ସମସ୍ତ ଭାଇମାନେ ଯେଉଁମାନେ କି ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ କିପରି ଏହି ଯୋଜନାକୁ କଟାଯାଇପାରିବ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.